Hi friends, good morning. I am Niladri and I welcome you all to blog number 3 at ଭୁବନେଶ୍ୱର. And ଆଜି ମୁଁ ଅଛି ୟୁନିଟ- 2 ଶିଶୁ ବିହାର ଉଦ୍ୟାନରେ। ୟୁନିଟ- 2ରେ ଏଇଟା ଅଛି। ୟା ପାଖରେ ଗୋଟେ ସରକାରୀ ପ୍ରାଇମେରୀ ସ୍କୁଲ ଅଛି ଆଉ ତା ପଛ ପାଖରେ ଅଛି କ୍ୟାପିଟାଲ ନର୍ସରୀ। ତ ଆପଣଙ୍କୁ ଯଦି ଗଛପତ୍ର ଦରକାର, ଆମ ଏ ପାର୍କ ପଛପଟୁ ଆପଣ ନେଇପାରିବେ। ଚାଲନ୍ତୁ ଯିବା ପାର୍କ ଭିତରକୁ। ନର୍ମାଲି ଏଇ ଗେଟ୍ଟା ସବୁବେଳେ ଖୋଲା ଥାଏ, ଆପଣ କେବେ ଆସିଲେ ବି ଏଇ ଗେଟ୍ ପଟେ ଆସିପାରିବେ। ସେଇଟା ରେଗୁଲାର ଟାଇମ୍ ଇଣ୍ଟରଭାଲରେ ଖୋଲା ହୁଏ। ଇଭିନିଂ ଆଉ ମର୍ଣ୍ଣିଂର ଗୋଟେ ଟାଇମ୍ ଅଛି, ତ 5ଟାରୁ 8ଟା ଆଉ ଇଭିନିଂ 4ଟାରୁ 8ଟା PM। ଆପଣ ଏଠି ଦେଖିପାରୁଛନ୍ତି ସିଡିଓର କେତେ ସୁନ୍ଦର ବୋର୍ଡ଼ ଲାଗିଛି। ତ ଆପଣ ଏବେ ବାଇପାସରେ ଏଣ୍ଟ୍ରି କରିପାରନ୍ତି ପାର୍କ ଭିତରକୁ। ଆଉ ସେଇଟା ହେଉଛି ମୋ ଫେଭରେଟ୍ ଜାଗା। ମୁଁ ସେଇଠି ଆସିଲେ ବସେ ସବୁବେଳେ, କିଛି ୟୋଗା କରେ, ବୁଲାବୁଲି କରେ ପାର୍କ ଭିତରେ, ତାପରେ ପଳାଏ। ଚାଲନ୍ତୁ, ତ ଆପଣ ପୁରା ପାର୍କ ଦେଖିପାରୁଥିବେ। ଜାଗାଟା ମୋତେ ବହୁତ ସୁଦିଂ ଲାଗେ ଆଉ ବେଶୀ ଲୋକ ଆସନ୍ତିନି, ତ ଆପଣ କମ୍ଫର୍ଟେବଲି ଏକ୍ସରସାଇଜ କରିପାରିବେ, କିଛି ବି କରିପାରିବେ ୟା ଭିତରେ। ସବୁଠୁ ବଡ଼ କଥା ହେଲା ଏଇଠି ଗ୍ରିନେରୀ ବହୁତ ଅଧିକା ଥାଏ। ଯେହେତୁ କମ୍ ଲୋକ ଆସନ୍ତି, ତ ଏତେ ବେଶୀ ପାର୍କରେ 2-3 ଜଣ ଲୋକ ଅଛନ୍ତି ଯେଉଁମାନେ ମେଣ୍ଟେନ୍ କରନ୍ତି ଏ ପାର୍କକୁ। ବହୁତ ସୁନ୍ଦର ସୁନ୍ଦର ଗଛ ଲାଗିଛି, ଆପଣ ଦେଖିପାରୁଥିବେ, ରବର ଗଛ। ଆଉ ବଟ୍ ଏଠି ଘାସଟା ଟିକେ କଟାଯାଏନି, ବେଳେବେଳେ ବଢ଼ିଯାଏ। ମେ ବି ସେମାନେ ୱିକଲି ଥରେ କାଟୁଥିବେ ଘାସ। ବଟ୍ ଏଇଟା ଗୋଟେ ବହୁତ ସୁନ୍ଦର ପାର୍କ। ଏଥିରେ ଜଗିଂ ଟ୍ରାକ୍ ବି ଅଛି, ଆପଣ ଜଗିଂ ବି କରିପାରିବେ। ସେ ଲାଷ୍ଟରେ ଛୋଟ ପିଲାମାନଙ୍କ ଖେଳିବା ପାଇଁ କିଛିଟା ସେମାନେ ଲଗେଇଛନ୍ତି, ଲାଇକ୍ ଝୁଲା ଦୋଳି ଆଉ କିଛି ସ୍ଲାଇଡର୍ସ, ଏମିତି ସବୁ ଲାଗିଛି। ଆଉ ବହୁତ ଜାଗାରେ ଆପଣ ଦେଖୁଥିବେ ଡଷ୍ଟବିନ୍ ଅଛି। ତ ସ୍ୱଚ୍ଛ ଭାରତ ଅଭିୟାନ, ତ ଆପଣଙ୍କୁ ପୁରା ଖ୍ୟାଲ ରଖିବାକୁ ପଡ଼ିବ କି ପାର୍କର ସାଫ ସଫାଇ ଉପରେ। ତ ଚାଲନ୍ତୁ ପାର୍କରେ ଗୋଟେ ରାଉଣ୍ଡ ମାରିକି ଆସିବା। ମୁଁ ଯେବେ ବି ପାର୍କକୁ ଆସେ, ମୋଷ୍ଟଲି 40 ପ୍ଲସ୍ର ଲୋକ ଥାଆନ୍ତି, 50 ପ୍ଲସ୍ର ବେଶୀ ଥାଆନ୍ତି। ତ ମୁଁ ଅପିଲ କରିବି ୟଙ୍ଗ ଜେନେରେସନ୍ ବି ପାର୍କକୁ ଆସିବା ଦରକାର ଯଦି ଆପଣମାନେ ଆସୁନାହାନ୍ତି, କାରଣ ୱାକିଂ ଆଉ ଜଗିଂ ହେଲା ଗୋଟେ ବେଷ୍ଟ ଏକ୍ସରସାଇଜ ଆଉ ଆମ ନର୍ମାଲ ଲାଇଫ ଷ୍ଟାଇଲରେ ଆମେ ତାକୁ ଆଡ଼୍ କରିପାରିବା। ଗୋଟେ ରାଉଣ୍ଡ ମାରିକି ଆସିବା ପାର୍କରେ। ଏଇଟା ହେଲା ଚିଲଡ୍ରେନ୍ସ ଜୋନ୍, ଛୋଟ ପିଲାମାନଙ୍କ ପାଇଁ। ମୁଁ ଛୋଟ ପିଲା ନୁହଁ, ବଟ୍ ଏଠି ପିଲାମାନେ ଖେଳାକୁଦା କରନ୍ତି। ଛୋଟ ଜାଗା ଗୋଟେ ଅଛି, ତ ଆପଣ ଫ୍ୟାମିଲି ସହିତ ବି ଆସିପାରିବେ ନିଜ ପିଲାମାନଙ୍କୁ ନେଇକି। କିଛି ମଧ୍ୟମ ବୟସ୍କର ଲୋକ ବି ଖେଳାଖେଳି କରୁଛନ୍ତି ଛୋଟ ପିଲାଙ୍କ ଦୋଳିରେ। ତ ଆପଣ ଖେଳିବେନି ସେମିତି, ବଡ଼ ପିଲାଙ୍କର ଯୋଉଠି ଥିବ ସେଇଠି ୟୁଜ୍ କରିବେ, ଛୋଟ ପିଲାଙ୍କ ଦୋଳି ନୁହଁ। ଚାଲନ୍ତୁ ରେଷ୍ଟ ଅଫ୍ the ପାର୍କକୁ ବୁଲିକି ଦେଖିବା। ତ ଜାଗାଟା ବହୁତ ହିଁ କୁଲ୍ ଲାଗେ, ଖରାଦିନେ ବସିବା ପାଇଁ ବି ବହୁତ ଭଲ ଲାଗେ। ମର୍ଣ୍ଣିଂରେ ଯେଉଁ ପାର୍କରେ ବେଶୀ ଗ୍ରିନେରୀ ଥିବ, ଆମକୁ ଅକ୍ସିଜେନ୍ ବେଶୀ ମିଳିବ। ଯେହେତୁ ଟାଉନ୍ ଭିତରେ ବହୁତ କମ୍ ଏମିତି ଜାଗା ମିଳେ ଯେଉଁଠି ଏତେ ଗ୍ରିନେରୀ ଥାଏ ପାର୍କ ମାନଙ୍କରେ, ଏଇ ଜାଗାଟା ହିଁ ବହୁତ ଡେନ୍ସ ଲାଗେ, ବହୁତ ସାରା ଗଛ ଅଛି। ତ ମର୍ଣ୍ଣିଂରେ ସ୍ପେଶାଲି ଆପଣଙ୍କୁ ବହୁତ ଯେଉଁଠି ବେଶୀ ବଡ଼ ବଡ଼ ଗଛ ଥାଏ, ବହୁତ ଅକ୍ସିଜେନ୍ ମିଳେ, ପିଓର ଅକ୍ସିଜେନ୍। ତ it's really healthy ଯଦି ଆପଣ ଡେଲି ସକାଳେ ଜଗିଂ କରୁଛନ୍ତି ବା କିଛି ବି ଏକ୍ସରସାଇଜ କରୁଛନ୍ତି। କଣ୍ଟିନ୍ୟୁ ରଖନ୍ତୁ ଏକ୍ସରସାଇଜ।
ଅତି କମ୍ରେ 15 minutes to half an hour ତ ଆପଣ ଜଗିଂ କରିପାରିବେ ଆଉ କିଛି ଷ୍ଟ୍ରେଚିଂ ଏକ୍ସରସାଇଜ୍ ଆଉ କିଛି ଫ୍ଲେକ୍ସିବିଲିଟି ଏକ୍ସରସାଇଜ୍ କରିପାରିବେ। ତ ଆଜିର ବ୍ଲଗ୍କୁ ଏତିକିରେ ସାରିବା। ମୋତେ ଯାଇକି ଜଗିଂ କରିବାର ଅଛି ଆଉ ଏକ୍ସରସାଇଜ୍ ବି କରିବାର ଅଛି। ପୁଣି ଦେଖା ହେବା ଆଉ ଗୋଟେ ବ୍ଲଗ୍ରେ, ଏଇ ଟ୍ରାଭେଲ୍ ବ୍ଲଗ୍ରେ। ଆପଣମାନଙ୍କର ସପୋର୍ଟ ପାଇଁ ବହୁତ ବହୁତ thanks. ଆଉ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ସବସ୍କ୍ରାଇବ୍ କରନ୍ତୁ ଯଦି ଏପର୍ଯ୍ୟନ୍ତ କରିନାହାନ୍ତି, ଆଉ ବେଲ୍ ବଟନ୍ରେ କ୍ଲିକ୍ କରିବେ ନୋଟିଫିକେସନ୍ ପାଇବା ପାଇଁ। Thank you so much. ମୁଁ ରହିଲି, ନମସ୍କାର।